ପଶିଲା 16 ଚୀନ ଫାଇଟର। ତାଇୱାନ ବାୟୁସେନା ପ୍ରତିରକ୍ଷା କ୍ଷେତ୍ରରେ ଚୀନ ଯୁଦ୍ଧ ବିମାନର ଅନଧିକାର ପ୍ରବେଶ ଦେଖିବାକୁ ମିଳୁଛି। ଚୀନର 16ଟି ଯୁଦ୍ଧ ବିମାନ ତାଇୱାନ ସୀମାରେ ପ୍ରବେଶ କରିଥିବା ନେଇ ସ୍ପଷ୍ଟ କରିଛି ତାଇୱାନ ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। ତାଇୱାନର ଏୟାର ଡିଫେନ୍ସର ଆଇଡେଣ୍ଟିଫିକେସନ ଜୋନ୍ରେ ପ୍ରବେଶ ପରେ ଆପତ୍ତି ଉଠାଇଛି ତାଇୱାନ। ତେବେ ୟୁରୋପୀୟ ସଂସଦର ପ୍ରତିନିଧି ଦଳର ତାଇୱାନ ଗସ୍ତ ବେଳେ ଚୀନର ଯୁଦ୍ଧ ବିମାନ ପ୍ରବେଶ କରିଛି। ଏୟାର ଡିଫେନ୍ସର ଆଇଡେଣ୍ଟିଫିକେସନ ଜୋନ୍ର ଦକ୍ଷିଣ ପଶ୍ଚିମ ତଟପଟୁ ଏହା ପ୍ରବେଶ କରିଥିଲା ଚୀନର ଫାଇଟର ପ୍ଲେନ୍। ରେଡିଓ ୱାର୍ଣ୍ଣିଂ ଏବଂ ଏୟାର ସ୍ପେସ୍ ମନିଟରିଂରୁ ଏହା ସ୍ପଷ୍ଟ ହେବା ପରେ ସ୍ପଷ୍ଟ କରିଛି ତାଇୱାନର ପ୍ରତିରକ୍ଷା ବିଭାଗ। ତେବେ ଅକ୍ଟୋବର ମାସରୁ ବର୍ତ୍ତମାନ ସୁଦ୍ଧା ଚୀନର ପିପୁଲ୍ସ ଲିବରେସନ ଆର୍ମି 150ରୁ ଅଧିକ ଫାଇଟର ପ୍ଲେନ୍ ତାଇୱାନ ଭିତରକୁ ଅନଧିକାର ପ୍ରବେଶ କରାଇଛି। ତେବେ ତାଇୱାନ ସମୁଦ୍ର ତଟଠାରୁ ଚୀନ ସୀମା ପର୍ଯ୍ୟନ୍ତ ବ୍ୟାପିଛି ଏୟାର ଡିଫେନ୍ସର ଆଇଡେଣ୍ଟିଫିକେସନ ଜୋନ୍। କେବଳ ତାଇୱାନ ଦେଶର ବାୟୁସୀମାଠାରୁ ଏହାର ପରିସୀମା ଅଧିକ। ଦେଶର ସୁରକ୍ଷା ପାଇଁ ଅନ୍ତର୍ଜାତୀୟ ଚୁକ୍ତି ସହିତ ଏହାକୁ ତାଇୱାନ ଗୁରୁତ୍ୱ ଦେଇ ଆସିଛି, କିନ୍ତୁ ଚୀନ ଅନେକ ଥର ଏହାକୁ ଭଙ୍ଗ କରିଥିବା ଦେଖିବାକୁ ମିଳୁଛି। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। କର୍ଣ୍ଣେଲ ମିଶ୍ର, ଇଏ କ'ଣ କହିବେ ଆଗକୁ ପୁଣି ଥରେ ଏ ଚୀନର ଗାଲୁଆମି କହିପାରିବେ?
ରାଧେଶ୍ୟାମ, ଧନ୍ୟବାଦ ଆଉ ସମସ୍ତଙ୍କୁ ମୋର ନମସ୍କାର। ଆପଣ ଯେମିତି କହୁଛନ୍ତି, ଗାଲୁଆମି ନୁହଁ, ଚୀନର ଏଇଟା ଦାଦାଗିରି। ଚୀନ ଗଲା କିଛି ବର୍ଷ ହେଲାଣି ସୁପର ପାୱାର ହେବାକୁ ଚାହୁଁଛି ଆଉ ୟୁଏସଏ କୁ ଚ୍ୟାଲେଞ୍ଜ କରୁଛି। କିନ୍ତୁ ଚାଇନାର କୌଣସି ତାର ନିଜ ପାଖ କୌଣସି ଦେଶ ସାଥିରେ ତାର ଭଲ ରିଲେସନ ନାହିଁ। ସେ ତାର ଯୋଉ ବିସ୍ତାରବାଦୀ ନୀତି ଅଛି, ସେ ଜବରଦସ୍ତି ଗୋଟେ ପ୍ରକାର ପଶିବାକୁ ଚାହୁଁଛି, ଅଲଗା ଅଲଗା ଦେଶ ଉପରେ କବ୍ଜା କରିବାକୁ ଚାହୁଁଛି। ସେ ତାଇୱାନ କୁହନ୍ତୁ, ତିବେତ କୁହନ୍ତୁ କିମ୍ବା ଇଣ୍ଡିଆରେ ବି ଦେଖୁଛନ୍ତି, ଆମର କିଛି ଦିନ ଆଗରୁ ଚାଲିଛି ଆମର ଟେନସନ। ତ ଚାଇନାର ଏଇଟା ପ୍ରଥମ ଥର ଏମିତି ଏୟାର ସ୍ପେସରେ ଉଲ୍ଲଂଘନ କରିନି ତାଇୱାନର, ଏଇଟା ବାରମ୍ବାର କରୁଛି। କାରଣ ସେଇଟା ଚୀନ ଭାବୁଛି ସେଇଟା ତାର ଅଟୋନୋମସ, ତାର ଚୀନର ଗୋଟେ ସାମ୍ରାଜ୍ୟ ଭଳିଆ ସେ କହୁଛି। କିନ୍ତୁ ତାଇୱାନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଟୋନୋମସ ବଡି, ସେମାନେ ଡିକ୍ଲେୟାର କରି ସାରିଲେଣି। ଆଉ ପାର୍ଟିକୁଲାରଲି ଚୀନ ଯେତେବେଳେ ଦେଖୁଛି, ପ୍ରଥମ ଥର ବି ଦେଖିବେ ୟୁଏସଏ ଡେଲିଗେସନ ଆସିଥିଲେ, ତାପରେ ତାର ଏୟାର ଭାୟୋଲେସନ କରିଥିଲା। ବର୍ତ୍ତମାନ ମଧ୍ୟ ୟୁରୋପିଆନ 7 ମେମ୍ବର୍ସ ଡେଲିଗେସନ 3 ଦିନ ପାଇଁ ଆସିଥିଲେ, ସେମାନେ ଠିକ ଯାଇଛନ୍ତି, ତାପରେ ସଟରଡେରେ ଏଇଟା ଭାୟୋଲେସନ କରୁଛି। ଏଇଟା clearly China indicate, China message USA କୁ ଦଉଛି, ୟୁରୋପିଆନ ୟୁନିୟନ କୁ ଦଉଛି କି ତମେ ଯାହା ବି କରିଦିଅ, ମୋର ଦାଦାଗିରି ଏଇଠି ଚାଲିବ ଆଉ ତମେ ମାନେ କିଛି କରିପାରିବ ନାହିଁ। ଚାଇନାର ଏଇ ଯୋଉ ଚାଇନା କୁହନ୍ତୁ, କମ୍ୟୁନିଷ୍ଟ ପାର୍ଟି କୁହନ୍ତୁ କିମ୍ବା ଜିନପିଙ୍ଗ କୁହନ୍ତୁ, ଦିଟା ଜିନିଷ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମକୁ ଏଇଟା ଡାଇଭର୍ଟ କରୁଛି ଅଲଗା ଜାଗାରେ। ସେକେଣ୍ଡଲି, ତାର ଯୋଉ ସୁପ୍ରିମେସି ସେ ୱାର୍ଲଡକୁ ଦେଖେଇବାକୁ ଚାହୁଁଛି ଗୋଟେ ପ୍ରକାର। ତ ଚାଇନା ଭଳିଆ ଦେଶ ଏଠି ଯେ ରୋଗ, ମାନେ ପ୍ରଥମେ ଚାଇନା କରୋନା ଭାଇରସ ଆଣିକି ୱାର୍ଲଡକୁ ପରିଶାନ କରିସାରିଲାଣି। ସେକେଣ୍ଡ, ଏଇ ଯୋଉ ତାର ବିସ୍ତାରବାଦୀ ଅଛି, କମ୍ୟୁନିଷ୍ଟ ପାର୍ଟିର କୁହନ୍ତୁ, ଜିନପିଙ୍ଗକୁ କୁହନ୍ତୁ, ଯାହା ବି କୁହନ୍ତୁ, ତାଙ୍କର ବିସ୍ତାରବାଦୀ ନୀତି, ଏଇ ଦିଟା ଜିନିଷ ୱାର୍ଲଡ ପାଇଁ ବହୁତ ବଡ ଥ୍ରେଟ୍ କରିଛି ଆଉ କରି ଆସିବ।
ନିହାତି, କିନ୍ତୁ କର୍ଣ୍ଣେଲ ମିଶ୍ର, ଇଏ ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ଯାଇଛି। ଏବେ 16ଟି ଫାଇଟର ପ୍ରବେଶ କରୁଛି, ପାଖାପାଖି 150ରୁ ଉର୍ଦ୍ଧ୍ୱ ଫାଇଟର ବିମାନ ପ୍ରେରଣ କରିସାରିଛି ଚୀନ ଲଗାତାର ଭାବେ। ଇଏ ଆଖି କୁଆଡ଼େ ଚୀନର, ଆପଣ କ'ଣ ଦେଖୁଛନ୍ତି?
ଶୁଣନ୍ତୁ, ଏଇଟା ବି ନୁହଁ, ଇଏ ବାରମ୍ବାର ସେ ଗୋଟେ ମେସେଜ ଦଉଛି। ଏ ଫାଇଟର ଯୋଉ ପ୍ଲେନ ଗୁଡାକ ଯାଉଛି, ସେମାନେ ଇଭେନ ନ୍ୟୁକ୍ଲିୟର କେପାବିଲିଟି, ସେମାନେ ଚାହିଁଲେ ନ୍ୟୁକ୍ଲିୟର ବମ୍ ନେଇପାରିବେ। ଆପଣଙ୍କୁ ମନେ ପକେଇବେ, ଗତ ମାସରେ ଚାଇନା ଗୋଟେ ରୁଲ କରିଛି, ତାର ଟ୍ରାନ୍ସପୋର୍ଟେସନ ଯେତେ ବି ସିପ୍ ଅଛି ତାକୁ ଏମିତି ମଡିଫାଏ କରାଯାଉଛି, ଦରକାର ପଡିଲେ ହେଭି ୱାର ଭେହିକଲ୍ସ କିମ୍ବା ସୋଲଜର୍ସକୁ ତାଇୱାନକୁ ନେଇପାରିବେ, ଯୋଉଟା ଗୋଟେ ଦ୍ୱୀପ। ତ ମାନେ ଚାଇନା ତାର ପ୍ରିପାରେସନ ଜାରି ରଖିଛି ଆଉ ଦେଖାଉଛି ମଧ୍ୟ ଦାଦାଗିରି, ବଟନ ଖୋଲିକି ଦେଖାଉଛି କି ମୋର କେହି କିଛି କରିପାରିବେନି। But it is indication to USA and its allies, ତମ ମାନଙ୍କୁ ସେ ଇନଡାଇରେକ୍ଟଲି ତାଇୱାନକୁ ଦେଖାଉଛି, ଏୟାର ଭାୟୋଲେସନ କରୁଛି, ବଟ୍ ନଜର, ଯେମିତି କହନ୍ତି, ନଜର ଅଛି ଏଠି ଆଉ ନିଶାନା କରୁଛି ୟୁଏସଏ କୁ। ଏଇଟା ଗୋଟେ ୟୁଏସଏ କୁ ଗୋଟେ ପ୍ରକାର ଧମକି ଦେବାକୁ ଚାହୁଁଛି ସିଏ। କିନ୍ତୁ ଚାଇନାର ବେଶୀ ଦିନ ଖେଳ ଖେଳିବ ଚଳିବନି, କାରଣ ଚାଇନା ବି ଧୀରେ ଧୀରେ ଘେରି ଚାଲିଛି। ଚାଇନାର ଦାଦାଗିରି ନୀତିଟା ଏଇଟା କାହା ପାଇଁ ଭଲ ନୁହଁ, ୱାର୍ଲଡ ପାଇଁ ଭଲ ନୁହଁ। It's better that China ତା ନିଜ ଏଇଟା ନିଜେ ନିଜେ ଏଇଟା ସମାଧାନ କରୁ, ନହେଲେ ଆସିବା ଦିନରେ ୟା ପାଇଁ ଚାଇନାକୁ ବହୁତ
ଠିକ ଅଛି, କିନ୍ତୁ ସବୁଠି ଚାଇନା ତ ଏହା ପ୍ରଦର୍ଶନ କରି ଆସିଛି। ପ୍ରଥମେ ଶକ୍ତି ପ୍ରଦର୍ଶନ କରିବ, ସୁଯୋଗ ମିଳିଲେ ମଧ୍ୟ ଅକ୍ତିଆର କରିନେବ।
ଆପଣ ଠିକ କହୁଛନ୍ତି। ସିଏ ଇଣ୍ଡିଆକୁ ବି ସେ ମାନେ ମଝିରେ ମଝିରେ ଟେଷ୍ଟ କରି ଚାଲିଛି। ଆମ ଇଣ୍ଡିଆ ସାଥିରେ ଦେଖନ୍ତୁ, ସେ ଟେଷ୍ଟ କରୁଛି ମଝିରେ ମଝିରେ, ଯେମିତି ଇଣ୍ଡିଆ ରିଟାଲିଏଟ କରୁଛି, ପଛକୁ ପଳଉଛି କିମ୍ବା ୱାର ଟକ୍ କରୁଛି। ଚାଇନା ଭଳି ଦେଶ ତାକୁ ବିଶ୍ୱାସ କରିବନି। ସେ କହେ ଗୋଟେ, କରେ ଗୋଟିଏ। ବଟ୍ ତାଇୱାନ ମଧ୍ୟ ତାର ପ୍ରିପାରେସନ ଜାରି ରଖିଛି, କିନ୍ତୁ ତାଇୱାନ ଗୋଟେ ବହୁତ ଛୋଟ ଦେଶ। ତାକୁ ୟୁରୋପିଆନ ୟୁନିୟନ ହଉ ବା ୟୁଏସଏ ହଉ, ଟୋଟାଲି ସପୋର୍ଟ ଦଉଛି ଆଉ ତାକୁ ତାର ଅଧିପତ୍ୟ ତାକୁ ମାନୁଛନ୍ତି ଆଉ ସେଟା ହବା କଥା ବି। ଚାଇନା ମାନେ ତାର କୌଣସି ମାନେ ଦେଖନ୍ତୁ, ଚାଇନା ସିରେ ଦେଖନ୍ତୁ, ସେଠି ବି ତାର ଆଧିପତ୍ୟ ତାର କରି ରଖୁଛି। ଆଉ ସେକେଣ୍ଡ ଜିନିଷ ଯାହା ମତେ ଲାଗୁଛି, ଚାଇନା ତାର ନିଜର ଇଣ୍ଟରନାଲ ପ୍ରୋବ୍ଲେମକୁ, ଡିସ୍ପ୍ୟୁଟକୁ ଛୁପେଇବା ପାଇଁ ମଧ୍ୟ ଏଇଟା ଗୋଟେ ଡାଇଭରସନାରୀ ଟେକ୍ନିକ ବି ହେଇପାରେ। ତ ଆସିବା ସମୟରେ ଜଣା ପଡିବ। କିନ୍ତୁ ମତେ ଯାହା ଲାଗୁଛି, ଯୋଉ ହିସାବରେ ଚାଇନା ପ୍ରୋଗ୍ରେସ କରୁଛି, ମାନେ ବହୁତ ଶୀଘ୍ର ତାଇୱାନ ଉପରେ ତାର କିଛି ନା କିଛି ତାଙ୍କ ତାଇୱାନ ନିର୍ଣ୍ଣାୟକ କିଛି ଗୋଟେ ଭୂମିକା 2-3 ବର୍ଷରେ ଦେଖିବାକୁ ପଡିବ, ମତେ ଯାହା ଆଶା ଅଛି।
ନିହାତି ସାର୍।
ତ we can wait and see, କଣ ହଉଛି ଜଣା ପଡିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।